ମାନଙ୍କର ପ୍ରଥମ ଦ୍ୱିତୀୟ ପଠନ ଯେତେବେଳେ ଆମେ ଶୁଣିଲୁ, ପଢିଲୁ ପ୍ରଭୁ ଯୀଶୁଙ୍କ ବିଷୟରେ, ତାପରେ କିଛି ଆମେ ବି ମଣ୍ଡଳୀ ବିଷୟରେ ବି ଚିନ୍ତା କରିବା, ବାକ୍ୟରୁ କିଛି ଆମେ ଶୁଣିବା ପାଇଁ ବି ଚେଷ୍ଟା କରିବା। ସେହି ସୃଷ୍ଟିକର୍ତ୍ତା ଯୀଶୁଙ୍କୁ ଆମେ ଧନ୍ୟବାଦ ଦେବା। ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ଜୟ ଯୀଶୁ।
ଜୟ ଯୀଶୁ।
ଜୟ ଯୀଶୁ।
ଜୟ ଯୀଶୁ।
ଜୟ ଯୀଶୁ।
ଜୟ ଯୀଶୁ।
ହାଲେଲୁୟା।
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 କିଛି ଭଲ ଲାଗୁନାହିଁ, ନିଶବ୍ଦ ଲାଗୁଛି। ଅନୁରୋଧ କରୁଛି ବାଜା ଭାଇକୁ, କେଶିଓ ଭାଇକୁ, ସମସ୍ତ ଉଚ୍ଚ ସ୍ୱରରେ ପ୍ରଭୁଙ୍କର ଗୌରବ କରିବା। ଓକେ।
ଓକେ।
ଆଜିର ଦିନରେ ଏ ଶୁଭ ବେଳାରେ ଯୀଶୁଙ୍କର ବାକ୍ୟ ଶୁଣ। ପ୍ରଭୁଙ୍କର ଦାସ ସମସ୍ତଙ୍କୁ ମୋର ଅତି ନମସ୍କାର, ଯୀଶୁ ନାମେ ଅତି ନମସ୍କାର। ଆସରେ ଭାଇ, ଆସରେ ଭଉଣୀ, ଯୀଶୁଙ୍କର ବାକ୍ୟ ଶୁଣ। ଯୀଶୁଙ୍କୁ ଯଦି କରିବ ନିଜର, ଯିବ ତ ସ୍ୱର୍ଗ ପାର, ଯୀଶୁ ନାମେ ଯିବ ତ ସ୍ୱର୍ଗ ପାର। ପର୍ବତ କଣରେ ରାଜପର ଗ୍ରାମ ଅଧିକ ଯେ ଭୟଙ୍କର। ଯୀଶୁ ନାମେ ଆମେ ହୋଇଛୁ ମିଳନ, ଶୁଣିବା ତାଙ୍କର ବାକ୍ୟ, ପ୍ରଭୁ ନାମେ ଶୁଣିବା ତାଙ୍କର ବାକ୍ୟ। ଜୟ ଯୀଶୁ।
ଜୟ ଯୀଶୁ।
ହାଲେଲୁୟା।
ହାଲେଲୁୟା।
ଆଜିର ଦିନ ହଉଛି ବହୁତ ସୁନ୍ଦର ଦିନ, ଆନନ୍ଦର ଦିନ। ପ୍ରଭୁଙ୍କର ଦାସ ବିଜୟ ବିଷୟରେ କହୁଥିଲେ, ବୀଜ ଗୋଟେ ପକିଲେ ଅନେକ ସେ ଗଛ ବଢିକି ଅନେକକୁ କଣ କରେ? ଏକତ୍ର କରେ। ଗୋଟିଏ ଜାଗାରେ ଗୋଟିଏ ଯଦି ବିହନ ପଡିବ, କିଛି ଗଜା ହେଲା ପରେ ତାଠାରୁ ଆଉ ଉତ୍ପନ୍ନ ଅଧିକା ହୁଏ।
ହେବ।
ଆଜି ହଉଛି ଏମାନଙ୍କର ନନ୍ଦରାମପୁର ଗ୍ରୁପର କିଛି ସମୟ ଆଲୋଚନା କରିବା ପୂର୍ବରୁ ବାକ୍ୟ ବିଷୟରେ ବି ଶୁଣିବାର ଆବଶ୍ୟକତା ଅଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଥମ ବାକ୍ୟରେ ସିନ୍ଧୁକ ବିଷୟରେ ମୋଶାଙ୍କର ବ୍ୟବସ୍ଥା କଥା, ଯିରୂଶାଲମ ମନ୍ଦିରକୁ ଆଣିବା ପାଇଁ ସିନ୍ଧୁକ ପେଡି କେତେ ବର୍ଷ ଯେ ଲାଗିନଥିଲା। ଜ୍ଞାନୀ ସଲମାନ, ଦାଉଦଙ୍କର ପୁତ୍ର ଜ୍ଞାନୀ ସଲମାନଙ୍କର ରାଜା ଯିରୂଶାଲମ ମନ୍ଦିର ନିର୍ମାଣ କରିଥିଲେ। ସେଇ ମନ୍ଦିରକୁ ଏଇ ସିନ୍ଧୁକ ପେଡି ଆଣିବା ପାଇଁ ବହୁତ ପରିଶ୍ରମ କଲେ। ଆଜି ବି ଆମର ନନ୍ଦରାମପୁର ଗ୍ରୁପର କିଛି ବିଷୟ ଚିନ୍ତା କରିବା ପାଇଁ ଯିବାକୁ ଥିଲେ କଠିନ ଲାଗୁଅଛି। ସଠିକ ବିଷୟରେ ମାନେ ପହଞ୍ଚି ପାରୁନାହୁଁ। ଭଲ କି ମନ୍ଦ ଜାଣିବା ପାଇଁ ଏଇ ସ୍ଥାନକୁ ଆସି ମାନେ ପାରିପାରୁନାହୁଁ। ପ୍ରିୟ ଭାଇ ଭଉଣୀ ମାନେ, ସିନ୍ଧୁକ ପେଡି ଯଦି ଭଇବାକୁ ଥିଲେ ତାର ଇତିହାସ ପଢିବାକୁ ଗଲେ ବହୁତ କଷ୍ଟ, ଆମେ କିଛି ସମ୍ଭାଳି ପାରିବା ବି ନାହିଁ। ଯିରୂଶାଲମରେ ପ୍ରତିଷ୍ଠା ବିଷୟରେ, ସେ ଉତ୍ସର୍ଗ ବିଷୟରେ ଏଇଟା ପ୍ରଥମ ବାକ୍ୟରେ ମାନେ ଶୁଣୁଥିଲୁ। ଦ୍ୱିତୀୟ ବାକ୍ୟରେ ବି ସୁସମାଚାରରେ ରୋଗୀମାନଙ୍କ ବିଷୟରେ ଲେଖା ଅଛି। ଯେଉଁମାନେ ବିଶ୍ୱାସ କରିବ ସେମାନେ ସୁସ୍ଥ ଲାଭ ପାଇବ। ଯୀଶୁଙ୍କର ବସ୍ତ୍ର ଛୁଇଁବା କ୍ଷଣି ବି ସୁସ୍ଥ ଲାଭ ପାଇପାରିବ। ଯଦି ବିଶ୍ୱାସ ନାହିଁ, କେତେ ଥର ଆଣ୍ଠୁ ପକେଇଲେ ବି ତମର କିଛି ସୁସ୍ଥ ଲାଭ କରିପାରିବ ନାହିଁ। ଯୀଶୁ ଯେଉଁ ସ୍ଥାନକୁ ଯାଉଥିଲେ, ଲୋକ ଭିଡ଼ ହେଇକି ମାଡ଼ିକି ଯାଉଥିଲେ ତାହାଙ୍କୁ ଦେଖିବା ପାଇଁ, ତାଙ୍କର କଥା ଶୁଣିବା ପାଇଁ, ତାଙ୍କର ବାକ୍ୟ ଶୁଣିବା ପାଇଁ। ତାଙ୍କଠାରେ କଣ ଥିଲା? ଶକ୍ତି ଥିଲା ରୋଗୀମାନଙ୍କୁ ସୁସ୍ଥ କରିବା ପାଇଁ, ଅନ୍ଧମାନଙ୍କୁ ଚକ୍ଷୁ ଦେବା ପାଇଁ, ଭୂତ ଲୋକମାନଙ୍କୁ ଛଡେଇବା ପାଇଁ, ପୀଡ଼ିତମାନଙ୍କୁ ସୁସ୍ଥ କରିବା ପାଇଁ। ସବୁବେଳେ ଆମେ ଶୁଣିକି ଆସୁଛୁ। ତଥାପି ପ୍ରିୟ ଭାଇ ଭଉଣୀ ମାନେ, ଆମେ ଗୋଟେ ପରିବାର ମଧ୍ୟରେ ଗୋଟେ ଖ୍ରୀଷ୍ଟୀୟ ପରିବାର ଜାତ, ଗୋଟେ ଖ୍ରୀଷ୍ଟୀୟ ପରିବାର କେମିତି ଚଳିବାକୁ ପଡିବ। ଗୋଟେ ପରିବାରରେ ଯେତେବେଳେ ଗୋଟେ ପରିବାରରେ ଯଦି ଆମେ ଚଳିବା, ପ୍ରଥମେ ଆମେ ଜାଗ୍ରତ ହେବାକୁ ପଡିବ। ଜାଗ୍ରତ ବିଷୟରେ ମୁଁ କହିବି ଯେ ମାର୍କ ତାର 13 ଅଧ୍ୟାୟ ଆଉ 37 ପଦ ଟିକେ ପାଠ କରନ୍ତୁ, ଆପଣମାନଙ୍କୁ ଅନୁରୋଧ କରୁଛି।
ମୁଁ ତୁମମାନଙ୍କୁ ଯାହା କହୁଅଛି,
ମୁଁ ତୁମମାନଙ୍କୁ ଯାହା କହୁଅଛି,
ତାହା ସମସ୍ତଙ୍କୁ କହୁଅଛି,
ତାହା ସମସ୍ତଙ୍କୁ କହୁଅଛି, ଜାଗ୍ରତ ଥାଅ।
ଜାଗ୍ରତ ଥାଅ।
ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜ୍ଞା କହୁଥିଲେ ଜାଗ୍ରତ ବିଷୟରେ। ଜାଗ୍ରତ ବିଷୟରେ କେମିତି ଆମେ ଜାଗ୍ରତ ହେବା, କେମିତି ଆମେ ପ୍ରସ୍ତୁତ ହେବା, ଏହା ବି ନିଜେ ଜାଣିବାକୁ ପଡ଼ିବ। ଗୋଟିଏ ପରିବାରରେ, ଗୋଟିଏ ମଣ୍ଡଳୀରେ ଯଦି ଆମେ ଜାଗ୍ରତ ପ୍ରସ୍ତୁତ ହେବା ନାହିଁ, ତାହେଲେ ଆମେ ଗୋଟିଏ ଖ୍ରୀଷ୍ଟ ପରିବାର ଲୋକ ନାହିଁ। ହୋଇପାରେ ଆପଣମାନଙ୍କୁ, ଚାଳକମାନଙ୍କୁ ବି ବାଧା ହବ, ବେହେରା ଅଧିକାରୀକୁ ବି ବାଧା ହବ, ବିଶ୍ୱାସୀମାନଙ୍କୁ ବି ବାଧା ହେଇପାରେ ଆଜିର ବାକ୍ୟ। ତଥାପି ପ୍ରଭୁ ଯାହା ପରିଚାଳନା କରିବେ ତାହା ହିଁ କହିବା ପାଇଁ ମୁଁ ଯାଉଅଛି। ପ୍ରଥମେ ଜାଗ୍ରତ କେମିତି ହେବାକୁ ପଡ଼ିବ? ଯଦି ଆମେ ଜାଗ୍ରତ ହେବା, ପ୍ରସ୍ତୁତ ହେବା, ଯଦି ଅଣ୍ଟାକୁ ଭିଡ଼ିବା, ପରିବାର ମଧ୍ୟରେ ପ୍ରଥମେ ଶାସନ କରିବାକୁ ପଡ଼ିବ। ପ୍ରଥମେ ନିଜେ ତେଜିତ ହେବା, ନିଜେ ପରିଷ୍କୃତ ହେବା, ତାପରେ ପରିବାରକୁ ସଜେଇବା, ମଣ୍ଡଳୀ ଉପରକୁ ଆମେ ଯିବା। ଯଦି ଆମେ ଦେଖିପାରିବା, ପ୍ରଥମ ତୀମଥି ତାର 3 ଅଧ୍ୟାୟ 5ର 6 ପଦରେ ଲେଖା ଅଛି, ଯେଉଁ ବ୍ୟକ୍ତିମାନେ ପରିବାର ମଧ୍ୟରେ ଶାସନ କରିପାରିବ ନାହିଁ, ମଣ୍ଡଳୀ ବିଷୟରେ କୌଣସି ତତ୍ତ୍ୱ ନେଇପାରିବ ନାହିଁ। Praise the Lord.
Praise the Lord.
ପଢନ୍ତୁ।
କେହି ଯେବେ ଆପଣା ପରିବାରକୁ ଶାସନ କରିବାକୁ ଜାଣେ ନାହିଁ,
ଜାଣେ ନାହିଁ,
ତେବେ ସେ କିପରି ଈଶ୍ୱରଙ୍କର ମଣ୍ଡଳୀର ତତ୍ତ୍ୱ ନେବ?
କିପରି ଈଶ୍ୱରଙ୍କର ମଣ୍ଡଳୀର ତତ୍ତ୍ୱ ନେବ? ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରତ୍ୟେକ ଚାଳକକୁ, ମୁଁ ବି ଗୋଟେ ଚାଳକ, ମୁଁ ବି ଜଣେ ଗୋଟେ ସମ୍ପାଦକ ବି ଥିଲି, ସମସ୍ତଙ୍କୁ ବୁଝାଯାଏ ପ୍ରଥମେ ଆମର ପରିବାରକୁ ସଜେଇବା, ପିଲାମାନଙ୍କୁ ଶାସନ କରିବା, ତାପରେ ଆମମାନେ ପରବର୍ତ୍ତୀ ପଥକୁ ଯିବା। 6 ପଦରେ ଲେଖା ଅଛି, ଦେଖ।
ସେ ନୂତନ ଶିଷ୍ୟ ହୋଇନଥିବେ,
ସେ ନୂତନ ଶିଷ୍ୟ ହେଇନଥିବେ,
କାଳେ ଅସାର ଗର୍ବୀ ହୋଇ
ଅସାର ଗର୍ବୀ ହୋଇ
ଶୟତାନ ସଦୃଶ ଦଣ୍ଡଗ୍ରସ୍ତ ହେବେ।
ଶୟତାନ ସଦୃଶ କଣ ହେବ? ଦଣ୍ଡଗ୍ରସ୍ତ ହେବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କର ଦିନ ଯେପରି ଆସିବ, ପରିବାର ସଜାଗ ଜଗିବାକୁ ପଡିବ, ଜାଗ୍ରତ ପ୍ରସ୍ତୁତ ହେବାକୁ ପଡିବ, ନିଜ ପରିବାରକୁ ପିଲାମାନଙ୍କୁ ଶିଖେଇବାକୁ ପଡିବ, ନିଜ ପରିବାରକୁ ଶାସନ କରିବାକୁ ପଡିବ। ଆପଣମାନେ ଗୋଟେ ଗୋଟେ ଫ୍ୟାମିଲିର ଗୋଟେ ଗୋଟେ ନେତା ତ,
ହଁ।
ଯେମିତିକି ବ୍ଲକରେ ଗୋଟେ ବିଡିଓ ନେତା, ଆପଣମାନଙ୍କର ପରିବାର ସେହିପରି ଗୋଟେ ନେତା। ଯଦି ଆପଣମାନେ ପରିବାରକୁ ଶାସନ କରିବ ନାହିଁ, ମଣ୍ଡଳୀର ତତ୍ତ୍ୱ ନେଇପାରିବ କି?
ନା।
କୌଣସି ରାଜନୀତି ବିଷୟରେ ଜାଣିନଥିବ, ଏମଏଲଏ ଛିଡା ହେଇଗଲେ ସେ ପ୍ରଚାର କରିପାରିବ କି?
ନା।
ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ସେ ଅଜଣାତ ଲୋକ ଯଦି ଆମେ ସ୍ଥାନ ଦେବା, ସେ କଣ ହେବ? ଶୈତାନ ଫାନ୍ଦରେ ପଡି ସେ କଣ ହେବ? ଦଣ୍ଡର ପାତ୍ର ହେବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଦଣ୍ଡର ପାତ୍ର କେମିତି ହେବା ତା ବି ଲେଖା ଅଛି। ମୁଁ ଏହିପରି ଗୋଟିଏ ଅଳ୍ପ ଟଙ୍କାର ଡ୍ରେସ ପିନ୍ଧିଲେ ବି ମର୍ଯ୍ୟାଦା ଅଛି। 50 ଟଙ୍କାର ମଦରେ ଏଇ ମର୍ଯ୍ୟାଦା ଆଉ ଆସିବ ନାହିଁ। ଆସିବ କି?
ନାଇଁ।
ଆପଣମାନେ ଦେଖିପାରିବେ, ତୀମଥି 3 ଅଧ୍ୟାୟ ତାର 9-10 ପଦରେ ଲେଖା ଅଛି।
ମଦ୍ୟପାନରେ ଅନାସକ୍ତ
ମଦ୍ୟପାନରେ ଅନାସକ୍ତ
ଓ କୁତ୍ସିତ ଧନ ଲାଭରେ ନିର୍ଲୋଭ ହେବା ଆବଶ୍ୟକ।
ଆବଶ୍ୟକ।
ସେମାନେ ମଧ୍ୟ ପ୍ରଥମେ ପରୀକ୍ଷିତ ହେଉନ୍ତୁ।
ସେମାନେ ପ୍ରଥମେ ପରୀକ୍ଷିତ ହୁଅନ୍ତୁ।
ପୁଣି ନିର୍ଦ୍ଦୋଷ ଦେଖାଗଲେ
ନିର୍ଦ୍ଦୋଷ ଦେଖାଗଲେ
ସେବକ ପଦରେ ନିଯୁକ୍ତ ହେଉନ୍ତୁ।
Praise the Lord.
Praise the Lord.
କେଉଁଠାରେ ନିଯୁକ୍ତ ହେବ? ସେବକ ପଦରେ। କଣ ଛାଡ଼ିବାକୁ ପଡିବ? ବୋତଲ ଭାଙ୍ଗିଲି ଗୋରି ତୋ ଦୁଆରେ। ତା ଦୁଆରେ ଭାଙ୍ଗିଲେ ହେବ ନାହିଁ, ମୋ ଦୁଆରେ ଭାଙ୍ଗିବାର ଅଛି। ତା ଦୁଆରେ ଯଦି ଭାଙ୍ଗିବ, କାଚ ପଡିବ, ପଡିବ ନା ନାଇଁ? ସେଠି ବିଶୃଙ୍ଖଳା ହେବ ନା ନାଇଁ?
ନିଜ ଗୃହରେ ବୋତଲ ଭାଙ୍ଗିବ, ନିଜର ପରିବାର ସମ୍ଭାଳି ନେବ। Praise the Lord.
Praise the Lord.
ନା ଭଲ ଖରାପ ଲାଗୁଛି? ମୁଁ ବି ଦିନେ ମଦୁଆ ଥିଲି। ମୋ ସ୍ତ୍ରୀ ଆସିଛି, ବିବାହ 3 ଦିନ କୁଣିଆ ଯାଇନାହାନ୍ତି, ମୁଁ ମଦ ବ୍ୟବହାର କରିଛି। ଆଜି ସେଇ ମଣିଷକୁ ପ୍ରଭୁ ଧଲେ, ଏଇ ପବିତ୍ର ବାକ୍ୟ ଦେଲେ। ମୋର ସ୍ତ୍ରୀ ଅଛି, କୌଣସି ମିଛ କୁହାଯାଏ ନାହିଁ।
ଜୟ ଯୀଶୁ।
ପ୍ରିୟ ଭାଇ ଭଉଣୀ ମାନେ, ମଦକୁ ଦୂରେଇବାକୁ ପଡିବ। ଯଦି ମଦ ପିଇବା, ପରିବାର ଅନାଥ ହବ, ସୁନିଶ୍ଚିତ ହେବ। ଏ ବସ୍ତ୍ରର ମୂଲ୍ୟ ଆଉ ରହିବ ନାହିଁ। କୋଉଠି ଗଡ଼ିବି? ରୋଡ ସାଇଡରେ। କୋଉଠି ଗଡ଼ିବି? ନଦୀ କୋଣରେ। କୋଉଠି ଗଡ଼ିବି?
ଅଳିଆ
ବନ୍ଧ ସାମ୍ନାରେ। ଭଲ ଜାଗାରେ ପଡ଼ିବେ କି?
ଅଳିଆ ଗଦାରେ ପଡିବେ।
ପ୍ରିୟ ଭାଇ ଭଉଣୀ ମାନେ, ଏହି ସମୟକୁ ଛାଡ଼ିବା। ପ୍ରଭୁଙ୍କର ଦିନ ମାଡ଼ି ଆସୁଛି, ଭୟଙ୍କର ଦିନ। ଯଦି ଜାଗ୍ରତ ହେବା, ତାହେଲେ ପରିବାର ମାନେ ବଞ୍ଚି ପାରିବା। ସେଇ ତୀମଥି 3 ଅଧ୍ୟାୟ 12ରୁ 13 ପଦରେ ଲେଖା ଅଛି।
ସେବକମାନେ ଏକ ଏକ ସ୍ତ୍ରୀର ସ୍ୱାମୀ ହେଉନ୍ତୁ।
ସେବକମାନେ ଏକ ଏକ ସ୍ତ୍ରୀର ସ୍ୱାମୀ ହୁଅନ୍ତୁ।
ପୁଣି ଆପଣା ଆପଣା ସନ୍ତାନ ମାନଙ୍କୁ
ଆପଣ ଆପଣ ସନ୍ତାନ ମାନଙ୍କୁ
ଓ ପରିବାରକୁ ଉତ୍ତମ ରୂପେ ଶାସନ କରନ୍ତୁ।
ପରିବାରକୁ ଉତ୍ତମ ରୂପରେ ଶାସନ କରନ୍ତୁ।
କାରଣ ଯେଉଁମାନେ ଉତ୍ତମ ରୂପେ ସେବକ କର୍ମ କରିଅଛନ୍ତି,
ଯେଉଁମାନେ ଉତ୍ତମ ରୂପରେ ସେବକ କାର୍ଯ୍ୟ କରୁଅଛନ୍ତି,
ସେମାନେ ଆପଣା ଆପଣା ନିମନ୍ତେ ସୁଖ୍ୟାତି ଓ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ବିଶ୍ୱାସ ମୂଳକ ବିପୁଳ ସାହସ ଲାଭ କରିବେ।
ସୁଖ୍ୟାତି Praise the Lord. ସମସ୍ତେ ହାତ ତାଳି ମାରିବା ଟିକେ।
Praise the Lord. ଜୟ ଯୀଶୁ।
ପ୍ରିୟ ଭାଇ ଭଉଣୀ ମାନେ, ଯଦି ଏଇ ସବୁକୁ ଯଦି ପରିତ୍ୟାଗ କରିବା, କାହାର ସୁଖୀ ହେବା? କେଉଁ ପାଖରେ ସୁଖୀ ପାଇବା?
ଖ୍ରୀଷ୍ଟଙ୍କ ଠାରେ ସୁଖୀ ହେବା।
ଖ୍ରୀଷ୍ଟଙ୍କ ଠାରେ ସୁଖୀ ପାଇବା।
ସୁଖୀ ହେବା।
ନିଜର ପିଲାକୁ ଶିଖେଇବା, ନିଜର ସ୍ତ୍ରୀକୁ ଶିଖେଇବା। ନିଯୁକ୍ତି ବୋଲେ ଏତେ ସୁବିଧା ନାହିଁ। ମୋର ସ୍ତ୍ରୀ ଥାଉ ଥାଉ ଆଉ ଗୋଟେ ସ୍ତ୍ରୀ ଯଦି ଆଣିବି, ମଣ୍ଡଳୀରେ କଣ ନିଯୁକ୍ତି ହେବି? ମୁଁ ନିଶା ଦ୍ରବ୍ୟ ମଦ ପିଉଥିବି, ମଣ୍ଡଳୀରେ କଣ ନିଯୁକ୍ତି ହେବି? ନାଶ ପୁଡ଼ିଆ ଖାଉଥିବି, ମଣ୍ଡଳୀରେ କଣ ନିଯୁକ୍ତି ହେବି? ମଣ୍ଡଳୀରେ ଲୋକମାନେ ଯଦି ସେମାନଙ୍କର କିଛି ରାଜନୀତି ଉପରକୁ ଗଲେ ଆକା, ତାର ଯଦି କୌଣସି କ୍ଷଣିକ ନିଷେଧ ଥିଲେ ବି ତାକୁ ମଣ୍ଡଳୀରେ ନିଯୁକ୍ତି କରାଯାଏ। ଉତ୍ତମ ରୂପରେ ଯଦି ବ୍ୟବହାର କରିବାକୁ ଥିଲେ ମଣ୍ଡଳୀ ଚିହ୍ନିବ। ଆପଣମାନଙ୍କ ରାଜପୁର ଗ୍ରାମରେ ଗୋଟେ ପିଲାର ଗୋଟେ ପରିବାର ଭେଷ ଆପଣମାନେ ଜାଣୁଥିବେ ତ, ନାଇଁ କି? ଗାଁ ବାଲା ଜାଣିବେ ନା କିଏ ଜାଣିବେ? ମଣ୍ଡଳୀ ଜାଣିବେ ନା କିଏ ଜାଣିବେ? ସେହିପରି ମଣ୍ଡଳୀ ଜାଣିକି ଉତ୍ତମ ପିଲା ବୋଲି ତାକୁ କଣ କରାଯାଏ? ନିଯୁକ୍ତି କରାଯାଏ। ପ୍ରିୟ ଭାଇ ଭଉଣୀ ମାନେ, ସେବକ ପଦ ପାଇବାକୁ ଥିଲେ ସବୁ ଜିନିଷକୁ ପରିତ୍ୟାଗ କରିବାକୁ ପଡିବ, ଉତ୍ତମ ରୂପ ବ୍ୟବହାର ଦେଖେଇବାକୁ ପଡିବ। ଯୀଶୁ ଯେପରି ଉତ୍ତମ, ଆମେ ବି ସେହିପରି ଉତ୍ତମ ହେବାକୁ ପଡିବ। ଯୀଶୁ ପବିତ୍ର, ଆମେ ବି ପବିତ୍ର ହେବାକୁ ପଡିବ।
ପଡ଼ିବ।
ଯଦି ପବିତ୍ର ନୁହେଁ, ଏଇ ବସ୍ତ୍ର ନୁହେଁ। ପ୍ରିୟ ଭାଇ ଭଉଣୀ ମାନେ, ଆମମାନଙ୍କର ଅନ୍ତଃକରଣକୁ ଶୁଚି କରି ପବିତ୍ର ପାଳନ କରିବାକୁ ପଡିବ। ପ୍ରିୟ ଭାଇ ଭଉଣୀ ମାନେ, ଲେବି ପୁସ୍ତକ ତାର 10 ଅଧ୍ୟାୟ 9 ପଦରେ ଲେଖା ଅଛି, ମନୁଷ୍ୟ ଜୀବନରେ କେମିତି ଭ୍ରାନ୍ତ ହୁଏ। ଟିକେ ପଢିବା ପାଇଁ ମୋ ପ୍ରତି ଟିକେ ସାହାଯ୍ୟ କରନ୍ତୁ।
ତୁମ୍ଭମାନଙ୍କର ମୃତ୍ୟୁ ଯେପରି ନ ହୁଏ,
ତୁମମାନଙ୍କର ମୃତ୍ୟୁ ଯେପରି ନ ହୁଏ,
ଏଥିପାଇଁ ଯେଉଁ ସମୟରେ ତୁମ୍ଭେମାନେ
ଯେଉଁ ସମୟରେ ତୁମେମାନେ
ସମାଗମ ତମ୍ବୁରେ ପ୍ରବେଶ କରିବ,
ମନ୍ଦିରରେ ପ୍ରବେଶ କରିବ,
ସେ ସମୟରେ ତୁମ୍ଭେ
ସେଇ ସମୟରେ ତୁମ୍ଭେ
କି ତୁମ୍ଭ ସଙ୍ଗୀ,
ତୁମର ସଙ୍ଗୀ ମାନେ ତୁମର ସ୍ତ୍ରୀ,
ତୁମ୍ଭର ପୁତ୍ରଗଣ ଦ୍ରାକ୍ଷାରସ ଓ ମଦ୍ୟପାନ କରିବ ନାହିଁ।
ତୁମର ପୁତ୍ରଗଣ ଦ୍ରାକ୍ଷାରସ ମଦ୍ୟପାନ କରିବାକୁ ନାହିଁ।
ଏହା ତୁମ୍ଭମାନଙ୍କ ପୁରୁଷାନୁକ୍ରମେ ପାଳନୀୟ ଅନନ୍ତକାଳୀନ ବିଧି ହେବ।
ଏହା ତୁମମାନଙ୍କ ବିଧି ହେବ।
Praise the
କାହାର ଦୃଷ୍ଟିରେ ହୀନ ହେବା? ଯୀଶୁଙ୍କର ଦୃଷ୍ଟିରେ ହୀନ ହେବା। ଯେତେବେଳେ ଈଶ୍ୱରଙ୍କର ମନ୍ଦିରକୁ ଯିବା, ଧ୍ୟାନକୁ ଯିବା, ନୂଆଗଡ଼ ମନ୍ଦିରକୁ ଯିବା ପୂର୍ବରୁ ଆପଣମାନଙ୍କର ପରିବାରକୁ ସଜେଇଛ କି?
ଲେବି 10ର 9।
ବାପା, ମଦ ପିଇବାକୁ ନାହିଁ, ନିଶା ଦ୍ରବ୍ୟ ପିଇବାକୁ ନାହିଁ, ଆମେ ତୀର୍ଥ ସ୍ଥାନକୁ ଯାଉଛୁ ପ୍ରଭୁଙ୍କର ଗୌରବ କରିବା ପାଇଁ।
10ର 9।
ଯଦି ଆମେ ମଦ ପିଇ ଯିବା, ନିଷେଧ ଖାଇକି ଯିବା, ସ୍ୱାମୀ କି ନହେଲେ ସ୍ତ୍ରୀ କି ପୁରୁଷ କି ଝିଅ ଯଦି ନିଶା ଦ୍ରବ୍ୟରେ ମାତାଲ ହେଇ ମନ୍ଦିରକୁ ଯିବ, ତାର ନିଷେଧରେ ଦୂର ରହିବା, ଯୀଶୁଙ୍କ ପକ୍ଷରୁ ଦୂର ରହିବା।
ଦାନ୍ତଲିଙ୍ଗ ବେଶୀ ଲୋକ।
ପ୍ରିୟ ଭାଇ ଭଉଣୀ ମାନେ, ଏହା ଦଣ୍ଡର ପାତ୍ର ହବ। ଆପଣମାନେ ପିଇକି ଯିବେ, ମୁଁ ସିନା ଜାଣିବି ନାହିଁ, ଯେ ସୃଷ୍ଟିକର୍ତ୍ତା ସେ ସମସ୍ତଙ୍କର ଅନ୍ତର ବିଷୟ ସେ ଜାଣୁଛି। ମତେ ବୁଝା ଯାଉଛି, ଆପଣମାନଙ୍କୁ ବି ବୁଝା ଯାଉଛି। ପ୍ରିୟ ଭାଇ ଭଉଣୀ ମାନେ, ଏଇ ସବୁରେ ଆମେ କଣ ହେବା? ପରିଷ୍କୃତ ହେବାକୁ ପଡିବ। ପ୍ରଭୁଙ୍କର ସ୍ଥାନକୁ ଯିବା ବେଳେ କେମିତି ଯିବା? ଯାଜକ ହଉ, ଚାଳକ ହଉ, ପାଷ୍ଟର ହଉ, ଡିକନ ହଉ, ବିଶ୍ୱାସୀ ହଉ, ବେହେରା ହଉ, ଅଧିକାରୀ ହଉ, ଆମେ ଦେଖିପାରିବା ଯିହିଜିକଲ ତାର 44 ପଦ 21, ମାନେ 44 ଅଧ୍ୟାୟ 21 ପଦରେ ଲେଖା ଅଛି। ସେଇଠାରେ ମନୁଷ୍ୟର ତତ୍ତ୍ୱ ବିଷୟରେ।
ଭିତର ପ୍ରାଙ୍ଗଣରେ ପ୍ରବେଶ କରିବା ସମୟରେ
ଜେରୁସାଲେମରେ ପ୍ରବେଶ କରିବା ସମୟରେ
କୌଣସି ଯାଜକ ଦ୍ରାକ୍ଷାରସ ପାନ କରିବେ ନାହିଁ।
କୌଣସି ଯାଜକ ଦ୍ରାକ୍ଷାରସ ପାନ କରିବେ ନାହିଁ, ମଦ ପିଇବେ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଯାଜକକୁ ଆଗ କୁହାଯାଏ ନାହିଁ, ଚାଳକ ମାନଙ୍କୁ ବି କୁହାଯାଉଛି। ଚାଳକ ମାନଙ୍କୁ ଆଗ କୁହାଯାଏ ନାହିଁ, ବେହେରା ମାନଙ୍କୁ ବି କୁହାଯିବ। ବେହେରା ମାନଙ୍କୁ ଆଗ କୁହାଯାଉ ନାହିଁ, ବିଶ୍ୱାସୀ ବନ୍ଧୁ ମାନଙ୍କୁ ବି କୁହାଯାଉଛି। ପ୍ରିୟ ଭାଇ ଭଉଣୀ ମାନେ, ଆମମାନେ ପ୍ରସ୍ତୁତ କେମିତି ପ୍ରସ୍ତୁତ ଅଛୁ? ପ୍ରସ୍ତୁତର ବିଷୟ ସବୁ ପରିତ୍ୟାଗ କରିବାକୁ ପଡିବ। ଯେତେବେଳେ ମନ୍ଦିର ଏଟା ଆଜି ପ୍ରଭୁ ନାହାନ୍ତି କି ଏ ସ୍ଥାନରେ ବି ପ୍ରଭୁ ଅଛନ୍ତି, ଆମେ ଭୟ କରିବାର ଆବଶ୍ୟକତା ଅଛି। ଏହିଟା ହଉଛି ଗୋଟେ ପବିତ୍ର ବେଦୀ, ଆଉ ଏଇଟା ହଉଛି ଏମାନଙ୍କର ସ୍ତମ୍ଭ ବନ୍ଧା ହେଇଛି ଆଉ ମନ୍ଦିର। ଆମମାନେ ପ୍ରଭୁଙ୍କର ସ୍ଥାନକୁ ଯିବା ବେଳେ ପରିଷ୍କୃତ ହେଇକି ଯିବାକୁ ପଡିବ। ପ୍ରିୟ ଭାଇ ଭଉଣୀ ମାନେ, ଆମମାନଙ୍କର ଜୀବନରେ ଅଶୁଚି କେମିତି ଆସୁଛି, ଏଇଟା ବି ଆପଣମାନଙ୍କୁ ମୁଁ କହିବି। ଅଶୁଚି କାହିଁକି ହଉଛୁ? ଗୋଟେ ମନୁଷ୍ୟ ଅଶୁଚି ବିଷୟ ଯଦି ଯିହିଜିକଲ ତାର 44 ଅଧ୍ୟାୟ ତାର 23 ପଦରେ ଲେଖା ଅଛି, ବାହାର କରନ୍ତୁ। ମଣିଷ
ପୁଣି ସେମାନେ ଆମ୍ଭ ଲୋକମାନଙ୍କୁ ପବିତ୍ର ଓ ସାମାନ୍ୟର ଆଉ ଅଶୁଚି ଓ ଶୁଚିର ପ୍ରଭେଦ ଶିଖାଇବେ।
କଣ ଶିଖାଇବେ ପ୍ରିୟ ଭାଇ ଭଉଣୀ ମାନେ? ଜଣେ ସାଙ୍ଗ ସହିତ ମୁଁ ଯଦି ସାଙ୍ଗ କରିଛି, ଗୋଟେ ମଦୁଆ ସାଙ୍ଗରେ ମତେ କୋଉଠିକୁ ନେବ? ମଦ ଭାଟିକୁ ନେବ। ମଦ ଭାଟିକୁ ନେଇ ସେ କଣ କରେ? ରେ ସାଙ୍ଗ, ଦୁଃଖ ସୁଖର ବନ୍ଧୁ ଟିକେ ପକେଇବାରେ। ନାଇଁ ରେ ବାବୁ, ମୋର କନ୍ୟା ଗାଈ ଲାଗତି, ମୋର ପିଲାମାନେ ଲାଗତା।
ପିଲାମାନେ ଲଗା ପକାଇଦେ।
ନାଇଁ ନାଇଁ, ମୁଇଁ ପିତା ନାଇଁ। ଆରେ ଭାଇ, ଟିକେ ପିଇରେ। ଶୁଖୁଆ ପୁଡାକୁ ଖଜୁରୀ ଦଶା ମଦ କେମିତି ଯେ ମିଠା ଲାଗେ। ପ୍ରିୟ ଭାଇ ଭଉଣୀ ମାନେ, ଏଠାରେ କଣ ଶୁଣିଲୁ? କଣ ଶୁଣିଲୁ? ବାବୁ ପଢୁଥିଲେ।
ପୁଣି ସେମାନେ ଆମ୍ଭ ଲୋକମାନଙ୍କୁ ପବିତ୍ର ଓ ସାମାନ୍ୟର ଆଉ ଅଶୁଚି ଓ ଶୁଚିର ପ୍ରଭେଦ ଶିଖାଇବେ।
ଶିଖାଇବେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରତ୍ୟେକ ଚାଳକକୁ ବାଧା ଲାଗୁଥିବ, ପ୍ରତ୍ୟେକ କର୍ମକର୍ତ୍ତାକୁ କଷ୍ଟ ଲାଗୁଥିବ, ନାଇଁ କି? ଏଇ ବାକ୍ୟ କେମିତି ବାଧା ଲାଗୁଛି? ସେଇଠାରେ ସାଙ୍ଗ ହେଇ ଡିଜେ ଡ୍ୟାନ୍ସ କରିବା ଗୋଟିଏ ଦିନର ପାଇଁ, ସବୁଦିନ ପାଇଁ କି ନାହିଁ। ଆର ଅର୍ଥ ଯୀଶୁ ଜଣେ ପବିତ୍ର ବ୍ୟକ୍ତି, ତମେ ବି ପବିତ୍ର ହୁଅ ବୋଲି କହିଥିଲେ ନା ତମେ ଅଶୁଚି ହୁଅ ବୋଲି କହିଥିଲେ କି? ଶୁଚି ହୁଅ ବୋଲି କହିଥିଲେ। ଆମ୍ଭର ଲୋକମାନଙ୍କୁ ତମେ ଡାକି ନେଇ ଅପବିତ୍ର କରିବ। ଜଣେ ବିଶ୍ୱାସୀକୁ ଡାକି ନେଇ ଜଣେ କଣ କରିବ? ମଦ ପିଇବା ଶିଖେଇବ, ନାଶ ଖାଇବା ଶିଖେଇବ, ସେ କଣ ହବ? ଅପବିତ୍ର ହେଇଯିବ। ପ୍ରିୟ ଭାଇ ଭଉଣୀ ମାନେ, ଅପବିତ୍ର କାହିଁକି ହୁଏ ମନୁଷ୍ୟ ଜୀବନରେ, ଏହା ବି ଆମେ ଜାଣିବାକୁ ପଡିବ। ତାର ଯିଶାଇୟ 45 ଅଧ୍ୟାୟ 9 ପଦରେ ଲେଖା ଅଛି। ନିଜେ ଆମେ କଣ ସୃଷ୍ଟି କରିଛୁ? ପଢ।
ଯେ ଆପଣା ସୃଷ୍ଟିକର୍ତ୍ତାଙ୍କ ସଙ୍ଗେ ବିରୋଧ କରେ,
ଯିଏ ଆପଣା ସୃଷ୍ଟିକର୍ତ୍ତାଙ୍କ ଠାରେ ବିରୋଧ କରେ,
ସେ ସନ୍ତାପର ପାତ୍ର।
ସେ ସନ୍ତାପର ପାତ୍ର ହବ।
ପୃଥିବୀର ଖପରା ମଧ୍ୟରେ ଖଣ୍ଡେ ଖପରା ମାତ୍ର।
ମାଟି ହାଣ୍ଡି ଦେଖିଛ? କୁମ୍ଭାର ଗଡୁଛି କେନ୍ଦୁଗୁଡାରେ, କଣ ହବ? ଖପରା ସଦୃଶ ହବ। ପଢ।
ମୂର୍ତ୍ତିକା କଣ ତାର ଗଢିବା ଲୋକକୁ କହିବ, ତୁମ୍ଭେ ତୁମ୍ଭେ କଣ ନିର୍ମାଣ କରୁଅଛ ଅବା ତୁମ୍ଭର କର୍ମ କଣ କହିବ, ତାହାର ହସ୍ତ ନାହିଁ।
ହଁ। ବେଶ, ଏଇ ମନୁଷ୍ୟକୁ କିଏ ଗଢିଲା?
ଈଶ୍ୱର।
ଈଶ୍ୱର। କା ବିରୁଦ୍ଧରେ ପାପ କରୁଛୁ?
ଈଶ୍ୱରଙ୍କ ବିରୁଦ୍ଧରେ।
ଈଶ୍ୱରଙ୍କର ବିରୁଦ୍ଧରେ ପାପ କରୁଛୁ। ଆମେ କଣ ମନୁଷ୍ୟ ବୋଲି ଗର୍ବ କରେ, ହାଣ୍ଡି ଭାଗି ଗଲେ କୋଉଠି ପଡେ? ରାସ୍ତା ଅବସ୍ଥାରେ ଖପରା ହେଇକି ପଡେ। ମନୁଷ୍ୟର ଜୀବନ ତାହା। ଯଦି ଈଶ୍ୱରଙ୍କ ବିରୁଦ୍ଧ କରିବା, ଏଇ ଭଙ୍ଗା ଖପରା ସଦୃଶ ସ୍ଥାନ ଅଛି ନା? କାହିଁକି ମତେ ସୃଷ୍ଟି କଲି ବୋଲ ବିଚାର ମାନେ ଆମର ପରମେଶ୍ୱରଙ୍କୁ କହିପାରିବା? କହିପାରିବା ମତେ କାହିଁକି ସୃଷ୍ଟି କଲ ବୋଲି, ଏସବୁ ବିଷୟ ମତେ ଦିଅ ବୋଲି କଣ ସୃଷ୍ଟି କରିବା? ତାକୁ ପ୍ରଶ୍ନ କରିପାରିବା କି ନାହିଁ? ସେ ସୃଷ୍ଟି କରିଛି, ତାକୁ ଆମେ କାହିଁକି ବିରୋଧ କରିବା? ପ୍ରିୟ ଭାଇ ଭଉଣୀ ମାନେ, ତା ବିଷୟରେ ଆମେ ମାନିବାକୁ ପଡିବ। କେମିତି ଏହାର ବିଷୟ ବି ମୁଁ କହିବି। ଯିଶାଇୟ 66 ଅଧ୍ୟାୟ 8 ପଦରେ ଲେଖା ଅଛି।
ଲେଖାଯାଏ, ଏ ପ୍ରକାର କଥା କିଏ ଶୁଣିଅଛି? ଏ ପ୍ରକାର କଥା କିଏ ଦେଖିଅଛି? ଏକ ଦିନରେ କି କୌଣସି ଦେଶର ଜନ୍ମ ହେବ? କୌଣସି ଗୋଷ୍ଠୀୟ ଲୋକ କି ଏକାବେଳେ ଜନ୍ମ ହେବେ? ସିୟୋନ ଗର୍ଭ ବେଦନା ପାଇବା ମାତ୍ରେ ସେ ଆପଣା ସନ୍ତାନ ଗଣକୁ ପ୍ରସବ କଲା।
ବେଶ, ଗୋଟିଏ ମାତା ଉଦରରୁ ଗୋଟେ ଥରେ ତିନି ଚାରି ଜଣ ଜନ୍ମ ହଉଛ କି? ହଉଛ? ପରମେଶ୍ୱର ଯେତେବେଳେ ସୃଷ୍ଟି କଲେ, ପ୍ରଥମେ ଜଣକୁ ଆକା କଲେ, ତିଆରି କଲେ। ଏକାଥରେ କଲେ କି ନାହିଁ? ସିଂହନର ଅର୍ଥ ହଉଛି ଆମ୍ଭେମାନେ। ପ୍ରିୟ ଭାଇ ଭଉଣୀ ମାନେ, ଯଦି ଏହି ମୂର୍ତ୍ତିକା ବିଷୟରେ ଆଉ ଯଦି ଜାଣିବାକୁ ଯିବା, ଆଉ 64 ଅଧ୍ୟାୟ 64 ଅଧ୍ୟାୟର 8 ପଦରେ ଲେଖା ଅଛି।
ମାତ୍ର ଏବେ ହେ ସଦାପ୍ରଭୁ,
ମାତ୍ର ହେ ସଦାପ୍ରଭୁ,
ତୁମ୍ଭେ ଆମ୍ଭମାନଙ୍କର ପିତା ଅଟ।
ତୁମ୍ଭେ ଆମମାନଙ୍କର ପିତା ଅଛ। ଟିକେ ରୁହ, କାହାର ପିତା? ଆମ୍ଭମାନଙ୍କର ନା ମୋର ଜଣଙ୍କର ନା ରାଜପୁର ଲୋକର? କାହାର? ସମସ୍ତଙ୍କର ପିତା ଅଟେ। ପଢ ଭାଇ।
ଆମ୍ଭେମାନେ ମୂର୍ତ୍ତିକା।
ଆମ୍ଭେମାନେ ମୂର୍ତ୍ତିକା। ମୂର୍ତ୍ତିକା ମାନେ କଣ? ଏଟା ଆମମାନଙ୍କର ଶରୀରକୁ କଣ ଆମେ ଭାବୁଛୁ? ଗୋଟେ ଶାରୀରିକ ମନୁଷ୍ୟ ନେଇକି, ରକ୍ତ ମାଂସର ମନୁଷ୍ୟ ମାତ୍ର ଆମେ କଣ? ମୂର୍ତ୍ତିକା। ମୂର୍ତ୍ତିକା ଅର୍ଥ ଗୋଟିଏ ମାଟିର ତୁଳନା ପିଣ୍ଡଳରେ ତିଆରି ଗୋଟେ ମୂର୍ତ୍ତିକା। ପଢନ୍ତୁ।
ତୁମ୍ଭେ ଆମ୍ଭମାନଙ୍କର କୁମ୍ଭକାର।
ତୁମ୍ଭେ ଆମମାନଙ୍କର କୁମ୍ଭକାର।
ପୁଣି ଆମ୍ଭେ ସମସ୍ତେ ତୁମ୍ଭର ହସ୍ତକୃତ କର୍ମ।
ଆମ୍ଭେ ସମସ୍ତେ ତମ ଏଇ ହସ୍ତ ତିଆରି ମନୁଷ୍ୟ। ଜୟ ଯୀଶୁ, ହାଲେଲୁୟା। ପ୍ରିୟ ଭାଇ ଭଉଣୀ ମାନେ, ଏଇ କୁମ୍ଭାର ପିଟି ପିଟି ତିଆରି କରିବା ହାଣ୍ଡି ନୁହେଁ କି ଏହି ମୂର୍ତ୍ତି ନୁହେଁ। ପରମେଶ୍ୱର ନିଜ ହସ୍ତରେ ତିଆରି କଲେ ସେଇ ମୂର୍ତ୍ତିକା ଆମେ। Praise the Lord.
Praise the Lord.
ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆମେ ପରମେଶ୍ୱରଙ୍କୁ ଘୃଣା କରିବା, ତୁଚ୍ଛ କରିବା, ନିଜକୁ ଶକ୍ତି ଦେଖେଇବା, ଅଳ୍ପ କ୍ଷଣି ପାଇଁ, ବେଶୀ ନାହିଁ। ଆଉ ରୋମୀୟ ତାର 2 ଅଧ୍ୟାୟ 21ରୁ 22 ପଦରେ ଲେଖା ଅଛି, ଦୁଷ୍ଟ କିପରି ଅପରାଧ ସାଜେ।
ଲେଖାଯାଏ, ତେବେ ପରକୁ ଶିକ୍ଷା ଦେଉଅଛ ଯେ ତୁମ୍ଭେ
ପରକୁ ଶିକ୍ଷା ଦେଇଅଛ ଯେ, ପଢ।
ତୁମ୍ଭେ କଣ ଆପଣାକୁ ଶିକ୍ଷା ଦେଉନାହଁ?
ନିଜେ ଆପଣଙ୍କୁ ଶିକ୍ଷା କରୁଛ ନା ନାହିଁ?
ଚୋରି କର ନାହିଁ ବୋଲି ପ୍ରଚାର କରି ତୁମ୍ଭେ କି ଚୋରି କରୁଅଛ?
ଚୋରି କର ନାହିଁ ବୋଲି ପ୍ରଚାର କରି ମୁଇଁ ଆଜି କହୁଛି। ପଢ।
ବ୍ୟଭିଚାର କର ନାହିଁ ବୋଲି କହି ତୁମ୍ଭେ କି ବ୍ୟଭିଚାର କରୁଅଛ?
ମୁଇଁ ବ୍ୟଭିଚାର କର ନାହିଁ ବୋଲି ମୁଁ ଗୋଟେ ସ୍ତ୍ରୀକୁ ଧରି ପଳଉଛି।
ପ୍ରତିମା ଘୃଣା କରୁଅଛ ଯେ ତୁମ୍ଭେ
ଲୋକଙ୍କର ଦେଖିକି ନଡିଆ ଭାଙ୍ଗ ନାହିଁ ବୋଲି କହିବି, ମୁଁ ଯାଇକି ବୈଦ୍ୟ ପାଖରେ ନଡିଆ ଭାଙ୍ଗିବି।
ତୁମ୍ଭେ କଣ ମନ୍ଦିର ଲୁଣ୍ଠନ କରୁଅଛ?
ତମେ ମାନେ କଣ ମନ୍ଦିର ଲୁଣ୍ଠନ କରୁଛ?
ବ୍ୟବସ୍ଥାରେ ଗର୍ବ କରୁଅଛ ଯେ ତୁମ୍ଭେ
ବ୍ୟବସ୍ଥାର ଗର୍ବ କରୁଅଛ ଯେ ତୁମ୍ଭେ
ବ୍ୟବସ୍ଥା ଲଙ୍ଘନ ଦ୍ୱାରା ତୁମ୍ଭେ କି ଈଶ୍ୱରଙ୍କୁ ଅନାଦର କରୁନାହଁ?
କରୁନାହଁ।
କାରଣ ଯେପରି ଲେଖା ଅଛି, ତୁମ୍ଭମାନଙ୍କ ହେତୁ ବିଜାତିମାନଙ୍କ ମଧ୍ୟରେ ଈଶ୍ୱରଙ୍କର ନାମ ନିନ୍ଦିତ ହେଉଅଛି।
ଯେପରି ଲେଖା ଅଛି, ଈଶ୍ୱରଙ୍କର ନାମ ନିନ୍ଦିତ ହଉଛ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଏଇ ସ୍ଥାନରେ ସୁନ୍ଦର ସୁନ୍ଦର ପ୍ରଚାର କରୁଛି, ବ୍ୟଭିଚାରୀ କର ନାହିଁ। ମୁଁ ଯାଇ ଧୀରେ ଯାଇ ବ୍ୟଭିଚାରୀ କରିବି।
ଚୋରି କର ନାହିଁ, ରାସ୍ତା କଡ଼ର ଗୋଟେ ଜିନିଷ ଚୁରେଇ ନେବି। ପ୍ରତିମା ପୂଜା କର ନାହିଁ, ବୈଦ୍ୟ ପାଖେ ଯାଇ ନଡ଼ିଆ ଭାଙ୍ଗିବି। ପରମେଶ୍ୱରଙ୍କର ଦ୍ରବ୍ୟ ଚୋରି କର ନାହିଁ। ଚୋରିବା ଅର୍ଥ କଣ? ଏଇ ପବିତ୍ର ବାକ୍ୟ ମୋ ଜୀବନରେ ଦେଇଛି, ଏଇଟା ହଉଛି ପରମେଶ୍ୱରଙ୍କର ମନ୍ଦିର, ଏଠିରୁ ଯାହାକି ମୁଁ ଚୋରେଇବି ତାହେଲେ ପରମେଶ୍ୱରଙ୍କର ଦୃଷ୍ଟିରେ ଶାପଗ୍ରସ୍ତ ଦଣ୍ଡର ପାତ୍ର ହେବି। ଗୋଟିଏ ପାଳକ, ଗୋଟିଏ ଚାଳକ, ଗୋଟେ ଯାଜକ ହେଲେ ବି ଏହିପରି ଶିକ୍ଷା ଦେଇ ଯଦି ସେ ଅବାଟରେ ଯାଉଛି, ସେ କଣ ହେବ? ଶାପଗ୍ରସ୍ତ ହବ, ଦଣ୍ଡର ପାତ୍ର ହବ। ପ୍ରିୟ ଭାଇ ଭଉଣୀ ମାନେ, ଏହା ହଉଛି ଆମମାନଙ୍କର ସତ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ। ମଲାଖି 3 ଅଧ୍ୟାୟ 8ରୁ 9 ପଦରେ ଲେଖା ଅଛି କେମିତି ଦ୍ରବ୍ୟ ଚୁରେଇବା। ପଢ।
ମନୁଷ୍ୟ କି ପରମେଶ୍ୱରଙ୍କର ଦ୍ରବ୍ୟ ଚୋରି କରିବ?
ମଣିଷ କି ପରମେଶ୍ୱରଙ୍କର ଦ୍ରବ୍ୟ ଚୋରି କରିବ?
ତଥାପି ତୁମ୍ଭେମାନେ ଆମ୍ଭର ଦ୍ରବ୍ୟ ଚୋରି କରୁଅଛ।
ଆମ୍ଭର ଦ୍ରବ୍ୟ ଚୋରି କରୁଅଛ।
ମାତ୍ର ତୁମ୍ଭେମାନେ କହୁଅଛ,
ତୁମ୍ଭେମାନେ କହୁଅଛ,
ଆମ୍ଭେମାନେ କି ରୂପେ ତୁମ୍ଭର ଦ୍ରବ୍ୟ ଚୋରି କରିଅଛୁ?
କେମିତି ମୁଁ ତୋର ଦ୍ରବ୍ୟ ଚୋରି କରିଛି?
ଦଶମାଂଶରେ ଓ ନୈବେଦ୍ୟରେ।
ଦଶ ମାଂସରେ, ନୈବେଦ୍ୟରେ।
ତୁମ୍ଭେମାନେ ଅଭିଶାପରେ ଶାପଗ୍ରସ୍ତ ହୋଇଅଛ, କାରଣ ତୁମ୍ଭେମାନେ, ହଁ, ଏହି ସବୁ ଗୋଷ୍ଠୀ ଆମ୍ଭର ଦ୍ରବ୍ୟ ଚୋରି କରୁଅଛ।
Praise the Lord. ଜୟ ଯୀଶୁ। ଆପଣମାନେ ଈଶ୍ୱରଙ୍କର ଦ୍ରବ୍ୟ କେମିତି ଚୋର କରୁଛନ୍ତି? ଦ୍ରବ୍ୟ ମାନେ କଣ? ଏଠି ବୁଦ୍ଧିଜୀବୀ ମାନେ ବି ଅଛନ୍ତି। ଦ୍ରବ୍ୟ ମାନେ କଣ?
ନୈବେଦ୍ୟ ଓ ଦଶମାଂଶ।
ନୈବେଦ୍ୟ ଆଉ ଦଶମାଂଶ। ଆପଣ ଗୋଟେ ଯାଜକ ତ? ବର୍ତ୍ତମାନ ଗୋଟେ ପ୍ରେରିତ ପ୍ରଚାର କରି, ସେ ବି ଗୋଟେ ଯାଜକ।
ସର୍ବସାଧାରଣ ଯାଜକ।
ଆମେ କମନ ପ୍ରିଷ୍ଟ, ଆମେ ଅନ୍ୟ ଏକ ଯାଜକ ନା ଆମେ।
ଆମେ ପ୍ରତ୍ୟେକ ଗାଁକୁ କଣ କରିବା? ସୁସମାଚାର ପ୍ରଚାର ପାଇଁ ଆମେ ପ୍ରଥମେ ଯାଉଛୁ। ଆମେ ଗୋଟେ ପ୍ରଭୁଙ୍କର ପ୍ରେରିତ ଲୋକ। ଈଶ୍ୱରଙ୍କର ଦ୍ରବ୍ୟ ଚୋର କରିବା ପାଇଁ ନୈବେଦ୍ୟ ଆଉ କଣ କହିଲେ ଆପଣ?
ଦଶମାଂଶ।
ଦଶମାଂଶରେ। ଏଇ ସବୁ ଯଦି ଚୁରେଇବା, ତାହେଲେ ଆମର ପରିସ୍ଥିତି କଣ ହବ? ହୋଇପାରେ ନୈବେଦ୍ୟ ଦ୍ରବ୍ୟ ଚୋରେଇବା ବିଷୟରେ କହିଲେ, ହୋଇପାରେ ମୁଁ କୌଣସି ଗୋଟେ ଜିନିଷ ଚୋରେଇଥିବି। ଚୋରେଇବା ଅର୍ଥ କଣ? ମୁଁ ଏପଟେ ବାଇବେଲ ପ୍ରଚାର କରି ସେପଟେ ଆଖି ମାରି ଦେଇକି ମୁଁ ଯିବି ଗୋଟେ ଗ୍ଲାସ। କାର ବାକ୍ୟ ଚୋରେଇଲୁ? କାର ବାକ୍ୟ ଆଜ୍ଞା ଚୋରେଇଲୁ? ଯୀଶୁଙ୍କର ବାକ୍ୟ ଚୋରେଇଲୁ। ସେଇ ଟଙ୍କା, ସୁନା, ରୂପା, ଚାଉଳ, ଗହଣା ନେବାର ଚୋରେଇବା କଥା ଏଠାରେ ଆସିନାହିଁ। ସେହିଦିନ ଯେଉଁମାନେ ଯୀଶୁଙ୍କର ବିଷୟରେ ସୁସମାଚାରରେ ଅନେକ ଶିକ୍ଷା ଯୀଶୁ ଦଉଥିଲେ, ଏହିପରି ଦ୍ରବ୍ୟ ଚୋରେଇବା ଲୋକମାନଙ୍କର ବିଷୟ କଣ ହେବ? ସେ ଶାପଗ୍ରସ୍ତ ହବ, ନିନ୍ଦାର ପାତ୍ର ହେବ, ସମାଜରୁ ଦୂରେଇବ। ସମାଜର ଯାହା ଦଣ୍ଡ ଦେବେ ସେ ଦଣ୍ଡ ସେ ମାନିବ। ଯାହା ଗ୍ରୁପ ମାନଙ୍କୁ ନିର୍ଦ୍ଦେଶ ଦେବ, ଗ୍ରୁପ ଅନୁସାରେ ମାନେ ପରିଚାଳନା ହେବାକୁ ପଡିବ। ଯାଜକ ମାନଙ୍କୁ ଯାହା ନିର୍ଦ୍ଦେଶ ଦେବ, ଯାଜକଙ୍କ ଅଧୀନରେ ଚଳିବାକୁ ପଡିବ। ସତ ନା ନାହିଁ? ଆମ ପାଖକୁ ଯିବା। ଆମ ଯୀଶୁ ଯାହା କହିଲେ, ମଦ, ପାନୀୟ, ସ୍ତନ୍ୟ, ନାଶ ଗୁଡାକ ସବୁ ଛାଡ, ମୋ ପଥ ଦେଇ ଆସ। ହେ ସିମନ ପିତର, ସମସ୍ତେ ଜାଲ ଛାଡ, ମନୁଷ୍ୟକୁ ଧର। କଣ କହିଲେ? ମନୁଷ୍ୟକୁ ଧର। ଏଇ ସବୁକୁ ଆମେ ପରିତ୍ୟାଗ କରି ଈଶ୍ୱରଙ୍କର ବାଟକୁ ଆମେ ଯିବା। ପ୍ରିୟ ଭାଇ ଭଉଣୀ ମାନେ, ଏହା ଯେ ଆମମାନଙ୍କର ଅଶୁଚି କେମିତି ହୁଏ, ଗାଲାତୀୟ ତାର 5 ଅଧ୍ୟାୟ 19ର 21 ପଦରେ ଲେଖା ଅଛି। କେଉଁଠାରୁ ଆମର ଅଶୁଚି ବାହାରେ, କେମିତି ପ୍ରବେଶ ହୁଏ, ପାଠ କର।
ଶରୀରର କାର୍ଯ୍ୟ ଗୁଡାକ ତ ସ୍ପଷ୍ଟ ରୂପେ ଜଣା। ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମ ଗୁଡାକ ମୁଁ ପୂର୍ବରେ ଯେପରି ତୁମମାନଙ୍କୁ କହିଥିଲି, ସେହିପରି ଆଗରୁ କହୁଅଛି ଯେ ଯେଉଁମାନେ ଏହି ସବୁ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
କର ନାହିଁ। ହିଂସା, Praise the Lord. ପ୍ରିୟ ଭାଇ ଭଉଣୀ ମାନେ, ଏଇ ସବୁ କଣ କୋଉଠାରୁ ଜାତ ହୁଏ? ନିଜ ଶରୀରରୁ।
ଶରୀରରୁ।
ହିଂସା, ଜଣକୁ ଅଶୁଚି କରିବା, ପରନିନ୍ଦା କରିବା, ନିନ୍ଦା କରିବା, ଅପମାନ ଦେବା, କ୍ରୋଧ କରିବା, ପ୍ରତିମା ପୂଜା କରିବା, ଏଇସବୁ ଛାଡ଼ିବା ମାନେ ଏସବୁ କରିବା ଲୋକମାନଙ୍କୁ କେଉଁ ସ୍ଥାନରେ ସ୍ଥାନ ନାହିଁ? ସ୍ୱର୍ଗ ରାଜ୍ୟରେ ସ୍ଥାନ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଅଳ୍ପ ସମୟରେ ମୁଁ ସମାପ୍ତ କରିବା ପାଇଁ ଚାହୁଁଛି। ସମ୍ପାଦକ କହିଲେଣି, କିଛି ସମୟ ହେଲାଣି। ଏଥିପୂର୍ବରୁ ମୁଁ ତରବରିଆ ହେଇ କହିବାକୁ ଯାଉଛି, ଏଇସବୁ ଏମାନଙ୍କର ହୃଦୟରୁ ବାହାରେ, କୌଣସି ପାଖରୁ ଆସେ ନାହିଁ, ନିଜ ହୃଦୟରୁ ବାହାରେ। ଜଣକୁ ଗଣ୍ଡଗୋଳ କର ବୋଲିକି କଣ ଯୀଶୁ କହିଛି? ଏଠିରୁ ବାହାରେ, ଏଠିରୁ ଜାତ ହୁଏ। ସେହିପରି ପ୍ରିୟ ଭାଇ ଭଉଣୀ ମାନେ, ଏଇସବୁ ଯୋଉ କର୍ମ କରିଛନ୍ତି, ଈଶ୍ୱରଙ୍କର ରାଜ୍ୟରେ ପ୍ରବେଶ କରି ପାରିବେ ନାହିଁ। କେମିତି ଗୋଟେ ମନୁଷ୍ୟର ବିଷୟ ଦେଖ, ଆଜି ପ୍ରଭୁଙ୍କର ଲୋକମାନଙ୍କ ସାଥିରେ ରାଜପୁର ମଣ୍ଡଳୀ ସାମିଲ ହେଇଛନ୍ତି। ଦିନ ଆସିବ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ କଷ୍ଟକର ହେବ, ସେହି ଦୁର୍ଭିକ୍ଷ ହେବ। ଆମୋସ ତାର 8 ଅଧ୍ୟାୟ 1ରୁ 12 ପଦରେ ଲେଖା ଅଛି, ଅନ୍ନ, ବସ୍ତ୍ର, ଜଳ, ଖାଇବା ପିଇବା, ରୂପା, ସୁନା, ଗାଡି ଘୋଡା, ଟଙ୍କା ସବୁ ମିଳିବ, ଈଶ୍ୱରଙ୍କର ବାକ୍ୟ ମିଳିବ ନାହିଁ। ପଢ।
ପ୍ରଭୁ ସଦାପ୍ରଭୁ କହନ୍ତି,
ପ୍ରଭୁ ସଦାପ୍ରଭୁ କହନ୍ତି, ଦେଖ,
ଦେଖ, ଯେଉଁଦିନ ଆମ୍ଭେ ଏହି ଦେଶକୁ ଦୁର୍ଭିକ୍ଷ ପ୍ରେରଣ କରିବା,
ଏହି ଦେଶକୁ ଦୁର୍ଭିକ୍ଷ ପ୍ରେରଣ କରିବୁ, ଏହିପରି ଦିନ ଆସୁଅଛି,
ଏପରି ଦିନ ଆସୁଅଛି, ତାହା ଅନ୍ନ କିମ୍ବା ଜଳ ପିପାସାର ଦୁର୍ଭିକ୍ଷ ନୁହେଁ, ମାତ୍ର ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ।
ନୁହେଁ, ହେବ। ପ୍ରିୟ ଭାଇ ଭଉଣୀ ମାନେ, ଦିନ ଆସିବ, ଏଇ ଅନ୍ନ, ବସ୍ତ୍ର, ଜଳର ଦୁର୍ଭିକ୍ଷ ନୁହେଁ, କୌଣସି ଅଭାବ ଏହିପରି ଦୁର୍ଭିକ୍ଷ ନୁହେଁ, ମାତ୍ର ଈଶ୍ୱରଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ। ବହୁ ଦୂରରୁ ପରିଶ୍ରମ କରି ଆସିଛୁ। ଏଇ ରାଜପୁର ମଣ୍ଡଳୀରେ ଚାରିଟା ପାଞ୍ଚଟା ଆଉ ଭଉଣୀ ମାନେ ଅଛନ୍ତି। ଏତେ ବଡ ଗାଁରେ କଷ୍ଟ ଲାଗୁଛି। ଏହିପରି ଚାଳକମାନେ ଆପଣମାନଙ୍କୁ ଆଉ ଶିକ୍ଷା ଦେବା ପାଇଁ ସେଇଦିନ ନଥିବେ। ପ୍ରିୟ ଭାଇ ଭଉଣୀ ମାନେ, ଯଦି ଏମାନେ ଏଇ ଶିକ୍ଷାକୁ ଯଦି ମାନିବା ନାହିଁ, ଶୁଣିବା ନାହିଁ, ନିଜର କଣ ହେବ? ତୋଫାନ ହେବ। ଏହା ବି କହିଦଉଛି, ଯିରିମିୟ 23 ଅଧ୍ୟାୟ 19ର 20 ପଦରେ ଲେଖା ଅଛି, କେମିତି ତୋଫାନ ଆସିବ ମଣ୍ଡଳୀ ଗୁଡାକରେ, ଦେଶରେ, ଏହା ବି ଏମାନେ ଶୁଣିବା। ପଢ, ଯିରିମିୟ ତାର 23 ଅଧ୍ୟାୟ 19ର 20 ପଦରେ ଲେଖା ଅଛି।
ଲେଖାଯାଏ, ଦେଖ, ସଦାପ୍ରଭୁଙ୍କର ତୋଫାନ,
ଦେଖ, ସଦାପ୍ରଭୁଙ୍କର ତୋଫାନ ଆସୁଛି,
ତାହାଙ୍କର ପ୍ରଚଣ୍ଡ କ୍ରୋଧ,
ତାଙ୍କର ପ୍ରଚଣ୍ଡ କ୍ରୋଧ,
ହଁ, ଘୂର୍ଣ୍ଣାୟମାନ ତୋଫାନ ବାହାର ହୋଇଅଛି,
ଘୂର୍ଣ୍ୟବାନ ତୋଫାନ ହିଁ ଆସୁଛି,
ତାହା ଦୁଷ୍ଟମାନଙ୍କ ମସ୍ତକରେ ଲାଗିବ।
ବେଶ, କାହା ମସ୍ତକରେ ଲାଗିବ?
ଦୁଷ୍ଟମାନଙ୍କର।
ଦୁଷ୍ଟ ବୋଲେ କାହାକୁ କୁହାଯାଏ? ମୁଁ ଜଣେ ଧାର୍ମିକ ନାହିଁ, ମୁଁ ବି ଗୋଟେ ଦୁଷ୍ଟ, ମୋର ମସ୍ତକରେ ଲାଗିବ। ପଢ।
20 ପଦ।
ଯେ ପର୍ଯ୍ୟନ୍ତ ସଦାପ୍ରଭୁ ଆପଣା ମନର ଅଭିପ୍ରାୟ ସଫଳ ଓ ସିଦ୍ଧ ନ କରନ୍ତି, ସେ ପର୍ଯ୍ୟନ୍ତ ତାହାଙ୍କ କ୍ରୋଧ ଫେରିବ ନାହିଁ।
ହେବ ନାହିଁ ନାହିଁ।
ତୁମେମାନେ ଶେଷ କାଳରେ ତାହା ସମ୍ପୂର୍ଣ୍ଣ ରୂପେ ବୁଝିବ।
ବୁଝିବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କର ଲୋକମାନେ ଏହିପରି ବାକ୍ୟ ଶିକ୍ଷା ଦିଅନ୍ତି, ସେଇଦିନ ଆସିବ, ଏଇ ବାକ୍ୟ ମିଳିବ ନାହିଁ। ଯେଉଁମାନେ ପ୍ରଭୁଙ୍କର ବାକ୍ୟକୁ ତୁଚ୍ଛ କରି ଚାଲି ଯାଇଛନ୍ତି, ପ୍ରଭୁଙ୍କର ଲୋକମାନଙ୍କୁ ତୁଚ୍ଛ କରିଛନ୍ତି, ସେମାନଙ୍କର ଦୁଷ୍ଟ ଲୋକମାନଙ୍କ ଉପରେ ଏହି ଅଭିଶାପର ପାତ୍ର ଖୋଲିକି ପାତାଳ ପର୍ଯ୍ୟନ୍ତ ଗଲେ ହିଁ
ସେଠାରୁ ଆମ୍ଭର ହସ୍ତ ସେମାନଙ୍କୁ ଧରି ଆଣିବ
ତାଙ୍କୁ ଆମେ ଧରି ଆଣିବୁ
ଓ ସେମାନେ ଆକାଶ ପର୍ଯ୍ୟନ୍ତ ଉଠିଲେ ହେଁ
ତମେ ଜାହାଜରେ ଗଲେ ବି
ଆମ୍ଭେ ସେ ସ୍ଥାନରୁ ସେମାନଙ୍କୁ ତଳକୁ ଆଣିବା।
ସେମାନଙ୍କୁ ତଳକୁ ଆଣିବୁ।
ପୁଣି ସେମାନେ କର୍ମିଲର ଶୃଙ୍ଗରେ ଆପଣାମାନଙ୍କୁ ଲୁଚାଇଲେ ହେଁ
ପର୍ବତ ଉପରକୁ ଯାଇ ଲୁଚିଲେ ବି
ଆମ୍ଭେ ସେ ସ୍ଥାନର ଅନୁସନ୍ଧାନ କରି ସେମାନଙ୍କୁ ଧରି ଆଣିବା ଓ ସେମାନେ ଆମ୍ଭ ଦୃଷ୍ଟିରୁ ସମୁଦ୍ରର ତଳେ ଲୁଚିଲେ ହେଁ
ଅନୁସନ୍ଧାନ କରି ଧରି ଆଣିବା ଆମ ଦୃଷ୍ଟିରୁ ସମୁଦ୍ର ତଳରେ ଲୁଚିଲେ ବି, ପାଣି ଭିତରେ ପଶିଲେ ବି
ଆମ୍ଭେ ସେ ସ୍ଥାନରେ ସର୍ପକୁ ଆଜ୍ଞା କରିବା।
ସେଇ ସ୍ଥାନରେ ସର୍ପକୁ ପଠେଇବୁ।
ତହିଁରେ ସେ ସେମାନଙ୍କୁ ଦଂଶନ କରିବେ।
ତହିଁରେ ସେମାନଙ୍କୁ ଆଘାତ କରିବ। ପ୍ରିୟ ଭାଇ ଭଉଣୀ ମାନେ, କେଉଁ ସ୍ଥାନରେ ଲୁଚିବା? ଯଦି ଖୋଳି ଖୋଳି ପାତାଳକୁ ଯିବା, ଚୁଟି ଧରି ଝିକିବ। ଜାହାଜରେ ଉଡ଼ିବା, ତଳକୁ ଟାଣି ଆଣିବ। ପର୍ବତରେ ଯାଇ ଲୁଚିବା, ହସ୍ତ ଧରି ଝିକିବ। ଫେର ପୁଣି ଏହି ଯଦି ସମୁଦ୍ର ଭିତରେ ବୁଡ଼ିବା, ସର୍ପକୁ ପଠେଇବ। ବନ୍ଦିଶାଳାକୁ ଯଦି ଆମେ ଲୋକ ଗହଳି ବୋଲି ଯିବା, ଖଡଗକୁ ପଠେଇବ। କେମିତି ଲୁଚିବା? କେତେ ଦିନ ଲୁଚିବା? ସମୟ ଅଛି। ମାର୍କ ତାର 13 ଅଧ୍ୟାୟ 24।
ଚନ୍ଦ୍ର ଆଲୋକ ଦେବ ନାହିଁ।
ଚନ୍ଦ୍ର ଆଲୋକ ଦେବ ନାହିଁ।
ପୁଣି ନକ୍ଷତ୍ରମାଳା ଆକାଶରୁ ସ୍ଖଳିତ ହେବାକୁ ଲାଗିବେ।
ଏଇ ତାରା ଆପଣମାନେ ଦେଖୁଛନ୍ତି, ଟଳମଳ ହେବେ। ଏଇ ଚାନ୍ଦ ହଲୁଛି ଯେମିତି ଆକାଶର ତାରା ମାନେ ହଲିବେ।
ଓ ଆକାଶ ମଣ୍ଡଳସ୍ଥ ଶକ୍ତି ସମୂହ ବିଚଳିତ ହେବେ।
ବିଚଳିତ ହେଇଯିବ।
ସେତେବେଳେ ଲୋକେ ମନୁଷ୍ୟ ପୁତ୍ରଙ୍କୁ
ସେତେବେଳେ ମନୁଷ୍ୟ ପୁତ୍ରଙ୍କୁ
ମହାପରାକ୍ରମ ଓ ମହାମହିମା ସହ ମେଘମାଳାରେ ଆଗମନ କରିବା ଦେଖିବେ।
ମହାପରାକ୍ରମ ମହିମା ସହ ମେଘମାଳାରେ ଆଗମନ କରିବାର ଦେଖିବେ। ଏଇ ସୂର୍ଯ୍ୟ ଅନ୍ଧକାର ଚଳିବ। ପ୍ରିୟ ଭାଇ ଭଉଣୀ ମାନେ, ସେତେବେଳେ କରିଥିବା ପାପକୁ ମନେ ପକେଇବା। ଈଶ୍ୱର ଯୀଶୁ ଖ୍ରୀଷ୍ଟଙ୍କୁ କୋଉଠି ଦେଖିବା? ମେଘମାଳାରେ। ଆମେ ସମସ୍ତେ ଏଠି ଛିଡ଼ା ହେବା, ସମାପ୍ତ କରିବା ପାଇଁ ଯାଉଛୁ। ରଥରେ ମହାବିକ୍ରମେ ଆଗମନ କରିବେ ରାଜା, ରାଜା ଆଗମନ
କରିବେ ରାଜା।
ମେଘ ରଥରେ ମହାବିକ୍ରମେ।
ମେଘ ରଥରେ ମହାବିକ୍ରମେ ଆଗମନ କରିବେ ରାଜା, ରାଜା ଆଗମନ କରିବେ ରାଜା। ତୁରି ବାଦ୍ୟ ଶୁଭୁଥିବ, ଧରା ବୁକୁ ଫାଟିଯିବ।
ଟିକେ ନାଚ ହଉ।
ତୁରି ବାଦ୍ୟ ଶୁଭୁଥିବ, ଧରା ବୁକୁ ଫାଟିଯିବ। ମୃତ କବରରୁ ଉଠିବେ, ବିଶ୍ୱାସୀ ଯୀଶୁ ପାଶେ ଯିବେ।